Hello, good morning everybody. ଆଜି ଆମେ ବୌଦ୍ଧ ଧର୍ମ ବାବଦରେ ଆଲୋଚନା କରିବା। ବୌଦ୍ଧ ଧର୍ମ ଏମିତି ଗୋଟିଏ ଧର୍ମ ଥିଲା ଯାହାର କୌଣସି ଅବତାର ନଥିଲା ବା ଏହାର କୌଣସି ରୂପ ପରେ ବୌଦ୍ଧ ଧର୍ମ ପରେ ଆସି ନାହିଁ। ବୌଦ୍ଧ ଧର୍ମ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, କ'ଣ ନା ଗୌତମ ବୁଦ୍ଧ ଆରମ୍ଭ କରିଥିଲେ। ଗୌତମ ବୁଦ୍ଧଙ୍କର ପିତାଙ୍କର ନାମ ଥିଲା ଶୁଦ୍ଧୋଦନ, ମାତା ଥିଲେ ମହାମାୟା ଏବଂ ସେ ନେପାଳର ଲୁମ୍ବିନୀ ବୋଲି ଗୋଟିଏ ସ୍ଥାନ ଥିଲା, ଲୁମ୍ବିନୀରେ ଜନ୍ମ ଗ୍ରହଣ କରିଥିଲେ। 8 ଏପ୍ରିଲ କେତେ 563 ବିସିରେ ଜନ୍ମଗ୍ରହଣ କରିଥିଲେ। ଏବଂ ଗୌତମ ବୁଦ୍ଧ ଜନ୍ମର ଏକ ସପ୍ତାହ ଭିତରେ ତାଙ୍କର ଯେଉଁ ମାତା ଥିଲେ, ତାଙ୍କର ମାତା ସେ ସମୟରେ ପ୍ରାଣତ୍ୟାଗ କରିଥିଲେ ଏବଂ ତାଙ୍କର ଯେଉଁ ନିଜ ମାଉସୀ ଥିଲେ ଗୌତମୀ, ପ୍ରଜାପିତା ଗୌତମୀ, ସେ ତାଙ୍କୁ ଲାଳନ ପାଳନ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଶୁଦ୍ଧୋଦନ ଏବଂ ମାତାଙ୍କର ନାମ ଥିଲା କ'ଣ ନା ମହାମାୟା। ଏବଂ ସେ ଯେତେବେଳେ ଗୌତମ ବୁଦ୍ଧ ଯେତେବେଳେ ମାଙ୍କ ପେଟରେ ଥିଲେ ଏବଂ ସେ ସମୟରେ ଯେତେବେଳେ ଜ୍ୟୋତିଷ ଗଣନା ହେଇଥିଲା, ଜ୍ୟୋତିଷ ଗଣନା ବହୁତ ସେ ସମୟରେ ସଠିକ୍ ଥିଲା। ଏବଂ ଜ୍ୟୋତିଷ ଜଣକ କ'ଣ କହିଥିଲେ ନା ଇଏ ବହୁ ଜନ୍ମ ପରେ ଇଏ ବହୁତ ବଡ଼ କ୍ରାନ୍ତିକାରୀ ହେବେ, କ୍ରାନ୍ତିକାରୀ ଏବଂ ଦୁନିଆକୁ ସତ୍ ମାର୍ଗରେ, ସତ୍ ପଥରେ ଚଲେଇ ନେବା ପାଇଁ ଇଏ ବହୁତ ସାହାଯ୍ୟ କରିବେ କ'ଣ, ଏବଂ ତାଙ୍କର ଅକାଟ୍ୟ ଜ୍ଞାନ ହେବ। ଘରଦ୍ୱାର ଛାଡ଼ି ସଂସାର ପରିତ୍ୟାଗ କରି ଦିନେ ସନ୍ନ୍ୟାସୀ ଜୀବନଯାପନ କରିବେ। ଏବଂ ସେ ସମୟରେ ତାଙ୍କର ପିତା ଯିଏ ଥିଲେ ଶୁଦ୍ଧୋଦନ, ସିଏ ସନ୍ନ୍ୟାସୀକୁ ବି ପଚାରିଥିଲେ ଯେ ଏଥିରୁ ମୁକ୍ତି ପାଇବା ପାଇଁ ଉପାୟ କ'ଣ? ନା ସେ ସମୟରେ ଜ୍ୟୋତିଷ ଜଣଙ୍କ କହିଥିଲେ, ୟାଠାରୁ ମୁକ୍ତି ପାଇବାର ଉପାୟ କ'ଣ ନା ଆପଣ ଆକୁ ଠିକ୍ ସମୟରେ ଉପଯୁକ୍ତ ବର କ'ଣ କନ୍ୟା ଦେଖି ୟାକୁ ବିବାହ କରିଦେବେ। ଦେଖନ୍ତୁ, ଜଣଙ୍କର ଯେତେବେଳେ କ'ଣ ନା ଆଗକୁ ବଢ଼ିବାର, ଦୁନିଆରେ ଜ୍ଞାନୀ ହେବ, ସେ ଜଣେ ମହାନ ଜ୍ଞାନୀ ହେବେ, ଦୁନିଆକୁ ସତ୍ ପଥରେ ଆଗେଇ ନେବେ ଏବଂ ସେଥିରେ ରୋକ ଲଗାଇବା ପାଇଁ, ଲଜିକ୍ ବୁଝନ୍ତୁ, ସେଥିରେ ରୋକ ଲଗାଇବା ପାଇଁ ଭଲ ଉପାୟ କ'ଣ? ଆକୁ ବିବାହ କରିଦିଅ। ଏଇଟା ମାନେ କ'ଣ ନା ସବୁଠୁ ଶସ୍ତା ଏବଂ ଭଲ ଉପାୟ। ସେ କଥା ମାନିକି ମଧ୍ୟ ଯେତେବେଳେ ତାଙ୍କର ବିବାହ ବୟସ ଉପନୀତ ହେଲା ସିଦ୍ଧାର୍ଥଙ୍କର, ଏବଂ ତାଙ୍କୁ ଯଶୋଧରା ନାମକ ଜଣେ 16 ବର୍ଷୀୟ କନ୍ୟା ସହିତ ତାଙ୍କର ବିବାହ କରିଦିଆଗଲା। ଏବଂ କିଛି ଦିନ ପରେ ଭଲରେ ଭଲରେ ଗଲା ପରେ ସେ କ'ଣ ତାଙ୍କର ସଂସାର ପ୍ରତି କିଛି କିଛି ମାତ୍ରା ବୈରାଗ ଆସିଲେ। ସେ ସମୟ ପର୍ଯ୍ୟନ୍ତ ସେ କ'ଣ ତା ପୂର୍ବରୁ ସିଏ ନା ତାଙ୍କର ଯେଉଁ ରାଜପ୍ରସାଦ, ରାଜା ମହଲ ଥାଏ, ତା ବାହାରକୁ ବାହାରି ନଥାନ୍ତେ। ଏବଂ ତାପରେ ବି ସେମିତି ସମୟ ଆସିଲା ଯେ ଚାହିଁଲେ ସେ ମହଲର ବାହାରକୁ ଯିବା ପାଇଁ। ଏବଂ ମହଲର ବାହାରକୁ ଯେତେବେଳେ ଯିବା ପାଇଁ ଚାହିଁଲେ, ଜ୍ୟୋତିଷ ଜଣକ ବି ସେତେବେଳେ କହିଥିଲେ, ବାସ୍ ଥରେ ମହଲ ବାହାରକୁ ଗଲେ ଏ ଦୁନିଆକୁ ଛାଡ଼ିକି ଯିବ। ତେଣୁକରି ସେ ସମୟରେ ତାଙ୍କର ବାପା କ'ଣ ଆମର ଯେମିତି ଆଜି ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ପୁରା ଯେଉଁ ରାସ୍ତାରେ ଯିବେ ରାସ୍ତା ପୁରା କ୍ଲିଅର, ଚୂନ ଫୁନ ଦିଆଯାଇ ରାସ୍ତା, ନୋ ଟ୍ରାଫିକ୍ ଜାମ୍, କିଛି ନାହିଁ, ସବୁ ଯେମିତି ଯିବେ, ସେ ସମୟରେ ବି ସେଇ ବ୍ୟବସ୍ଥା ହେଇଥିଲା। କାହା ପାଇଁ ନା ସିଦ୍ଧାର୍ଥଙ୍କ ପାଇଁ ତାଙ୍କ ବାପା କରିଥିଲେ। ପୋଲିସ ପ୍ରୋଟେକ୍ସନ୍ ସବୁ ରଖି କରିଥିଲେ, କେହି ଯେମିତି ତାଙ୍କ ଆଗକୁ ଆସି ନପାରିବେ। ଆଜି ଯେମିତି ଅଣ୍ଡାମାଡ଼ ହେଇଯାଉଛି କି କ'ଣ ହେଇଛି ପୋଲିସଙ୍କ ଉପରେ, କେହି ଯେମିତି ମୁଖ୍ୟମନ୍ତ୍ରୀ ଯିବା ରାସ୍ତାରେ କେହି ଯେମିତି ଜଣେ ପବ୍ଲିକ କିଛି ଗଣ୍ଡଗୋଳ କରିବନି, ଅଣ୍ଡା ଫୋପାଡ଼ିବନି, କିଛି କରିବନି, ଯେମିତି ସେ ସମୟରେ ବି ତାଙ୍କ ପାଇଁ ସେଇ ସବୁ ବ୍ୟବସ୍ଥା ହେଇଥିଲା। କିନ୍ତୁ ସଂଯୋଗ ଗୋଟେ ଏମିତି ଜିନିଷ କ'ଣ ନା ସଂଯୋଗ ବଶତଃ ତାଙ୍କ ଆଗକୁ ସେହି ଯିବା ରାସ୍ତାରେ ତାଙ୍କ ଆଗକୁ ଏମିତି କିଛି ଜିନିଷ ଆସିଯାଇଥିଲା ଯେ ସେ ସମ୍ପୂର୍ଣ୍ଣ ବୈରାଗ ଭାବ ନେଇଯାଇଥିଲେ, ସଂସାରର ମୋହମାୟା ଛାଡ଼ିକି। ସେ କ'ଣ ଯିବା ରାସ୍ତାରେ ସେ ପ୍ରଥମେ ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତିକୁ। ବୃଦ୍ଧ ବ୍ୟକ୍ତି ଯେତେବେଳେ ଥରି ଥରି ଆସୁଛନ୍ତି, ତାଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ମନ ଭିତରେ କିଛି ଜିଜ୍ଞାସା ଆସିଲା ଯେ ସେ ପଚାରିବାକୁ ଚାହିଁଲେ ତାଙ୍କର କାହାକୁ ନା ତାଙ୍କର ଯେଉଁ ଥିଲା ସାରଥୀ, ସାରଥିର ନାମ ଥିଲା ଚହ୍ନା ଏବଂ ଘୋଡ଼ାର ନାମ ଥିଲା କନ୍ତକ। ଯେଉଁ ରଥରେ ଯାଉଥିଲେ ଗୌତମ ବୁଦ୍ଧ, ସେ ଘୋଡ଼ାର ନାମ ଥିଲା କନ୍ତକ ଏବଂ ସାରଥିର ନାମ ଥିଲା ଚହ୍ନା। ସେ ଚହ୍ନାକୁ ପଚାରିଲେ ଯେ ଏ ଲୋକଟି କାହିଁକି ଏମିତି? ସାରଥୀ ତାଙ୍କୁ କହିଲେ, ନାଇଁ, ତାଙ୍କର ବୟସ ଉପନୀତ ହେଇଯାଇଛି, ସେ ବୃଦ୍ଧ ହେଲେଣି, ଯିବେ। ନା ଆମେ କ'ଣ ବୃଦ୍ଧ ହେବା? ନା ହଁ, ଆପଣ ବି ଦିନେ ବୃଦ୍ଧ ହେବେ, ମୁଁ ବି ଦିନେ ବୃଦ୍ଧ ହେବି, ଆଉ ଆମେ ଦୁନିଆ ଛାଡ଼ି ଯିବା। ଏବଂ ତାପରେ ପରେ ଦେଖିଲେ କ'ଣ ନା ଗୋଟେ ରୋଗଗ୍ରସ୍ତ ଲୋକଙ୍କୁ, ତାକୁ ଦେଖିବି ମଧ୍ୟ ଜିଜ୍ଞାସା ଚକ୍ଷୁରେ ଅନେଇଲେ ଏବଂ ଜିଜ୍ଞାସା ଭିତ୍ତିକ ଭାଷାରେ ପଚାରିଲେ ଚହ୍ନାଙ୍କୁ, ସାରଥିକି ପଚାରିଲେ ଯେ କ'ଣ ଏ ବ୍ୟକ୍ତି କ'ଣ? ନା ଏ ରୋଗଗ୍ରସ୍ତ ବ୍ୟକ୍ତି। ନା ଆମମାନଙ୍କୁ ବି ଦିନେ ରୋଗ ହେବ, ଆମେ ବୃଦ୍ଧ ହେବା ଏବଂ ଯିବା କେଉଁଠିକି ଯିବା? ନା ଭଗବାନଙ୍କ ପାଖକୁ ଯିବା। ଏବଂ ଆଉ କ'ଣ ନା ତାପରେ ଦେଖିଲେ କ'ଣ ନା ଜଣେ ଜଣ ଶବକୁ ଶବବାହକ ମାନେ ଯେଉଁମାନେ ନେଉଛନ୍ତି, କାନ୍ଧ ଦେଇକି ନେଉଛନ୍ତି, ତାଙ୍କୁ ବି ଦେଖିଲେ। ଯେତେବେଳେ ଯାଇଲେ, ଇଏ କ'ଣ ଶୋଇଛି? ବୁଦ୍ଧ ପଚାରୁଛନ୍ତି, ସିଦ୍ଧାର୍ଥ ପଚାରୁଛନ୍ତି ଯେ ଇଏ କ'ଣ ଶୋଇଛି? ନା ପ୍ରଭୁ, ଇଏ ଶୋଇ ନାହିଁ, ଶୋଇ ନାହାନ୍ତି, ଇଏ ତ ଭଗବାନଙ୍କ ପାଖକୁ ପଳେଇଲେଣି। ସିଏ ସେଇଠୁ ତାଙ୍କର ମନ ତ ବହୁତ ବିଚଳିତ ହେଲା। ତାପରେ ପରେ ସେ ଦେଖିଲେ ଚତୁର୍ଥ ଲୋକ କିଏ ନା ଜଣେ ସାଧୁ ସନ୍ନ୍ୟାସୀ। ଆମର ସାଧୁ ସନ୍ନ୍ୟାସୀଙ୍କର ବେଶଭୂଷା ଅଲଗା। ତାଙ୍କୁ ଦେଖିଲେ ପ୍ରସନ୍ନ ଚିତ୍ତରେ ସେ ବସିଛନ୍ତି, କିଛି ଚିନ୍ତା ନାହିଁ, ମୁଖମଣ୍ଡଳ ବହୁତ ସୌନ୍ଦର୍ଯ୍ୟ। ତାଙ୍କୁ ପଚାରି ଯେତେବେଳେ ବୁଝିଲେ, ସାରଥୀ ଜଣେ କହିଲା ନା ଏଇ ଜଣେ ସାଧୁ ସନ୍ନ୍ୟାସୀଙ୍କର ଘର ନାହିଁ, ଦ୍ୱାର ନାହିଁ, ସ୍ତ୍ରୀ ନାହିଁ, ପିଲା ଛୁଆ ନାହାନ୍ତି, କେହି ନାହାନ୍ତି, ଏମାନେ ସଂସାର ବୈରାଗୀ, ଭଗବାନଙ୍କ ପାଖରେ ମନ ସମର୍ପଣ କରିଦେଇଛନ୍ତି। ଏବଂ ତାକୁ ସିଏ ଯେତେବେଳେ ଦେଖିଲେ ତାଙ୍କର ମନ ବହୁତ ପରିବର୍ତ୍ତନ ହେଲା। ନାହିଁ, ସିଏ ସେଇଠୁ ଚିନ୍ତା କଲେ, ନାହିଁ, ଏ ସବୁ ମିଛ ମାୟା। ସାଧୁ ସନ୍ନ୍ୟାସୀର ଜୀବନ ଧରି ସିଏ ଚିନ୍ତା କଲେ ସଂସାର ତ୍ୟାଗ କରିବା ପାଇଁ। ସଂସାର ଯେତେବେଳେ ତ୍ୟାଗ ସେମାନେ ଯେତେବେଳେ ଫେରି ଆସିଛନ୍ତି କେଉଁଠିକି ନା ଆପଣଙ୍କର ରାଜମହଲକୁ ଫେରି ଆସିଛନ୍ତି, ସେ ସମୟରେ କ'ଣ ନା ଏ କଥା ବାରମ୍ବାର ବାରମ୍ବାର ତାଙ୍କ ମନ ଭିତରେ ରିଙ୍ଗିଂ, ଷ୍ଟିଲ୍ ରିଙ୍ଗିଂ ହେଇଛି, ବାରମ୍ବାର ମନ ଭିତରକୁ ଆସିଛି ଏଇ କଥା ଯେ ଏଇ ଚାରିଜଣଙ୍କୁ ଦେଖିକି କ'ଣ କରାଯାଇପାରେ। ଏବଂ ସ୍ତ୍ରୀ ଯେତେବେଳେ ଯଶୋଧାରା ତାଙ୍କୁ ପଚାରିଲେ, କାହିଁକି ତୁମକୁ ଚିନ୍ତିତ? ନା ଏଇସବୁ ଦେଖି ମୁଁ ଚିନ୍ତିତ, ମୁଁ ବର୍ତ୍ତମାନ ଚାହୁଁଛି ଯେ ରାଜପ୍ରସାଦ ଛାଡ଼ି ସନ୍ନ୍ୟାସ ଜୀବନ ନେବି। ଏବଂ ସ୍ତ୍ରୀ ଯଶୋଧରା ବି ଭାବିଲେ, ବାସ୍, ଯେଉଁ କାମ ପାଇଁ ମୋତେ କୁହାଯାଇଥିଲା ଗଲା, ସବୁ ଗଲା, ଆଉ କିଛି ହେଇପାରିବ ନାହିଁ। ଏବଂ ସେଇ ସମୟରେ ବି ତାଙ୍କ ସ୍ତ୍ରୀ କ'ଣ ନା ଗର୍ଭବତୀ ଥିଲେ ଏବଂ ପରେ ପରେ ବି ମଧ୍ୟ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଏବଂ ସେ ସମୟରେ ଯେଉଁ ଦାସୀମାନେ ଥିଲେ ରାଣୀଙ୍କର, ସିଏ କ'ଣ ନା ବହୁତ ଉତ୍ସୁକତାର ସହିତ ରାଜାଙ୍କ ପାଖକୁ ଦୌଡ଼ି ଆସି ଶୁଭ ସମାଚାର ଦେଲେ ଯେ କ'ଣ ମହାରାଜ, ଆପଣଙ୍କର ପୁତ୍ର ସନ୍ତାନ ଜନ୍ମ ହେଇଛି। ବାସ୍, ମହାରାଜ ସେଠୁ ଚିନ୍ତିଲେ, କହିଲେ ଦୁନିଆର ସବୁଠୁ ଗୋଟେ ବଡ଼ କଣ୍ଟା ଆସିଗଲା, ମନେ ମନେ ଚିନ୍ତା କଲେ। ଏବଂ ସେ ସମୟରେ ସେ କ'ଣ କହିଥିଲେ, ଯେତେବେଳେ ଦାସୀ କହିଥିଲା ଯେ ପୁତ୍ର ସନ୍ତାନ ଜନ୍ମ ହେଇଛି, ସେ ସମୟରେ କହିଲେ ରାହୁଲ। ଦାସୀ ସେଠୁ ଭାବି ନେଲା କ'ଣ ନା ପୁତ୍ର ସନ୍ତାନର ଜନ୍ମ ଶୁଣି ରାଜା ଖୁସିରେ ତା ନାଁ ରାହୁଲ ଦେଇଥିଲେ। କିନ୍ତୁ ବୁଦ୍ଧ ଯେଉଁ ଆମେ ରାହୁଲ କହୁଛେ ନା ରାସ୍ତାର କଣ୍ଟା ବା ରାସ୍ତାର ବାଡ଼ ବା ରାସ୍ତାର ଯେଉଁ କ'ଣ ନା ଗୋଟେ ପ୍ରତିବନ୍ଧକ, ସେ ସମୟରେ ପାଲି ଭାଷାରେ କୁହାଯାଉଥିଲା। ତେଣୁକରି ରାଜା କହିଦେଲେ ଯେ ରାହୁଲ। କିନ୍ତୁ ଯେତିକି ବୁଦ୍ଧି ସେତିକି ଜ୍ଞାନ ଦାସୀର, ସିଏ ତେଣୁକରି ଖୁସି ସହକାରେ ସେ ନାଁଟାକୁ ପ୍ରଚାର ପ୍ରସାର କରିଦେଲା। ରାଜା ପୁଅଙ୍କର ନାମ ରଖିଲେ କ'ଣ ରାହୁଲ। ଯେତିକି ଦାସୀର ଯେତିକି ଚିନ୍ତାଧାରା ବୁଦ୍ଧିବୃତ୍ତି, ସେ ସେତିକି ସୂଚନା କରିକି ପଳେଇଲା। ଏବଂ ଗୌତମ ବୁଦ୍ଧ 29 ବର୍ଷ ବୟସରେ ଘର ଦ୍ୱାର ଛାଡ଼ି ସନ୍ନ୍ୟାସ ଜୀବନ ଯାପନ କରିଥିଲେ। ଏବଂ ସେ କେଉଁଠିକି ନା ଆଲାର କାଲାମଙ୍କ ଠାରୁ ସାଂଖ୍ୟ ଦର୍ଶନ, ମୁଁ କହିଛି ଶାକ୍ୟମୁନି, ଗୌତମ ବୁଦ୍ଧ ଶାକ୍ୟମୁନି, ତାଙ୍କର କୂଳରେ ଥିଲା ଶାକ୍ୟ ବଂଶ। ତେଣୁକରି ଆଲାର କାଲାମ ଠାରୁ ସେ ସାଂଖ୍ୟ ଦର୍ଶନ ଶିକ୍ଷା ଲାଭ କରିଥିଲେ, ଯାହାକି କବୀର ନାମ, କବୀର ସାଂଖ୍ୟ ଦର୍ଶନ ଲେଖିଥିଲେ। ମୁସଲିମ କବୀର ଜଣେ ସାଂଖ୍ୟ ଦର୍ଶନ ଲେଖିଥିଲେ, କିନ୍ତୁ ଆଲାର କାଲାମ ଠାରୁ ସେ ସାଂଖ୍ୟ ଦର୍ଶନ ଶିକ୍ଷା ଲାଭ କରିଥିଲେ ଏବଂ ରୁଦ୍ରକ୍ରାନ୍ତଙ୍କ ପାଖରୁ ଯୋଗ ଦର୍ଶନ ଶିକ୍ଷା କରିଥିଲେ। ଯୋଗ ଦର୍ଶନ ସିଏ ରୁଦ୍ରକ୍ରାନ୍ତ ପାଖରୁ ଶିକ୍ଷା ଲାଭ କରିଥିଲେ। ଦେଖନ୍ତୁ ଆମେ, ଏବଂ ସେ ଯେଉଁ ଯୋଗ ଦର୍ଶନ ଶିକ୍ଷା କରିଥିଲେ, ସେ ବହୁତ ଭଲ ପାଉଥିଲେ ଯୋଗ ଦର୍ଶନକୁ, ଯୋଗଶାସ୍ତ୍ରକୁ ବହୁତ ଭଲ ପାଉଥିଲେ। ତେଣୁକରି ଆପଣମାନେ ଯେତେବେଳେ ଦେଖିଥିବେ ଯେଉଁ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଯେଉଁ ଜାଗାରେ ବି ଦେଖିଥିବେ, ସିଏ ଯୋଗ ମୁଦ୍ରାରେ, ଧ୍ୟାନସ୍ଥ ମୁଦ୍ରାରେ ସବୁ ସମୟରେ କ'ଣ ନା ବିଦ୍ୟମାନ ସବୁ ଜାଗାରେ ଧ୍ୟାନ ଅବସ୍ଥାରେ। ଏବଂ ତାଙ୍କୁ ବି ଆମେ ଆଜାନୁଲମ୍ବିତା କୁହାଯାଏ। ଆଜାନୁଲମ୍ବିତା ଦେଖନ୍ତୁ, ଯାହାର ହାତ ଦୁଇଟି ଆଣ୍ଠୁ ତଳକୁ ପଡ଼ୁଥାଏ ତାଙ୍କୁ ଆଜାନୁଲମ୍ବିତା। ତାଙ୍କର ବୁଦ୍ଧଙ୍କର ଯେଉଁମାନେ ଆପଣମାନେ ଯାଇଥିବେ, ଯେଉଁମାନେ ଦେଖିଥିବେ ସାରନାଥ ଯାଇଥିବେ, ସାରନାଥରେ ଦେଖିବେ ଚନ୍ଦନ କାଠର ବୁଦ୍ଧଙ୍କର ଗୋଟେ ଶୟନ ମୂର୍ତ୍ତି ଅଛି ଏବଂ ଶୟନ ମୂର୍ତ୍ତିରେ ଦେଖିଥିବେ ତାଙ୍କର ହାତ ଯେଉଁ ଅଛି ଆଣ୍ଠୁ ତଳକୁ ଅଛି, ଆଣ୍ଠୁ ତଳକୁ ଅଛି। ଆମେ କେଉଁମାନଙ୍କୁ ଆଜାନୁଲମ୍ବିତା କହୁ ନା ଯେଉଁମାନଙ୍କର ରାମଚନ୍ଦ୍ର, ରାମ ଭଗବାନ ରାମଚନ୍ଦ୍ରକୁ ଆଜାନୁଲମ୍ବିତା କୁହାଯାଏ। କ'ଣ ନା ସେମାନଙ୍କର ହାତ ଆଣ୍ଠୁ ତଳକୁ, ସେମାନେ ବହୁତ ଜ୍ଞାନୀ, ବହୁତ ଧୀଶକ୍ତିର ଅଧିକାରୀ, ତେଣୁକରି ତାଙ୍କୁ କୁହାଯାଏ। ଏବଂ ସେ କ'ଣ କଲେ ନା ୟୁପି ଉତ୍ତର ଭାରତର ସେ ତାଙ୍କର 5 ଜଣ ଶିଷ୍ୟକୁ ନେଇକି ସାରନାଥ ଗଲେ। ସେ ସାରନାଥଟାରେ ତାଙ୍କର ବି ମୂର୍ତ୍ତି ରହିଛି, ଗୌତମ ବୁଦ୍ଧଙ୍କର ଚନ୍ଦନ କାଠର ମୂର୍ତ୍ତି ରହିଛି ସାରନାଥଠାରେ। ସିଏ କ'ଣ କଲେ ନା ସେଠି ତପସ୍ୟା, କେଉଁଠି ନା ସାରନାଥଠାରେ ଯେଉଁ ବଣରେ ଥିଲେ, ମିଗ୍ରାଧା ବଣରେ ତାଙ୍କୁ 5 ଜଣ ଶିଷ୍ୟ ମିଶିକି ତପସ୍ୟା କଲେ, ବହୁତ ସମୟ ତପସ୍ୟା କଲେ। ଏବଂ ସେ ତପସ୍ୟାରେ ସେ କିଛି ଫଳପ୍ରାପ୍ତି ପାଇଲେ ନାହିଁ। ଏବଂ ଅଚାନକ ତାଙ୍କୁ ଜଣେ ମହିଳା ଦେଖାଦେଲେ। ସବୁ ଶିଷ୍ୟମାନେ ତପସ୍ୟା କରୁଛନ୍ତି ଏବଂ ସେ ତାଙ୍କୁ ଯେତେବେଳେ ଜଣେ ମହିଳା ଦେଖାଦେଲେ, ସିଏ କ'ଣ କଲେ ନା ମହିଳାଙ୍କୁ ପଚାରିଲେ ଯେ ଏଠିକି ଆସିବାର କାରଣ କ'ଣ? ଏବଂ ମହିଳା ଜଣକ ତାଙ୍କୁ କହିଥିଲେ, ଦେଖ, ମହିଳା କହିଥିଲେ ଯେ ଆପଣ ଯେତେବେଳେ ବୀଣା ବଜେଇବେ, ତାକୁ ଯଦି ଗୋଟେ ଜୋରରେ ବଜେଇବେ, ସେ କର୍କଶ ସ୍ୱର ଏବଂ ବୀଣାର ତାର ତୁଟିଯିବ। ଯେ ଆପଣ ଭଗବାନଙ୍କୁ ପ୍ରାପ୍ତି ପାଇବା ପାଇଁ ଆସିଛନ୍ତି ନା ବିଶ୍ୱ ବ୍ରହ୍ମାଣ୍ଡ ଜୟ କରିବା ପାଇଁ? ଆପଣ କଠୋର ତପସ୍ୟା କଲେ ପୁରା ତା ବିଶ୍ୱକୁ ଜୟ କରିଯିବେ। ତେଣୁକରି ସିଏ ମନେ ମନେ ଭାବିଲେ ତାଙ୍କର ଜ୍ଞାନ ବଳରେ ଏବଂ ବାପସ ପଳେଇ ଆସିଲେ। କେଉଁଠି ନା ଆପଣଙ୍କର ବୋଧଗୟା, ବୋଧଗୟା ପଳେଇ ଆସିଲେ। ଏବଂ ବୋଧଗୟାରେ ଯେଉଁ ଫଲ୍ଗୁ ନଦୀ ଅଛି, ସେ ଫଲ୍ଗୁ ନଦୀ କୂଳରେ ବସି, ଆଗରେ ମାନେ ଗୋଟେ ପିପଳ ଗଛ ମୂଳରେ ବସି ସେ ଧ୍ୟାନରତ ରତ୍ନ ହେଲେ। ଏବଂ ଆଗରେ ଯେଉଁ ଫଲ୍ଗୁ ନଦୀ ବହିଯାଉଛି, ଫଲ୍ଗୁ ନଦୀର ବି ଆଉ ଗୋଟେ ନାମ ଅଛି ଯେଉଁଟା ନିରଞ୍ଜନା, ନିରଞ୍ଜନା ନଦୀ। ବିଶାଳ ପିପଳ ଗଛ ମୂଳରେ ବସି ସେ ଧ୍ୟାନ ରତ୍ନ ହେଲେ। ଏବଂ ସେଇ ସମୟରେ ଯେତେବେଳେ କ'ଣ ଧ୍ୟାନ ପ୍ରାପ୍ତି ପାଇଲେ, ସେ କେଉଁ ସମୟରେ ପାଇଲେ ନା ବୈଶାଖ ପୂର୍ଣ୍ଣିମା। ତେଣୁକରି ବୈଶାଖୀ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଆମେ ଯେଉଁ କହୁଛେ, ସେଇଦିନ କ'ଣ ସିଦ୍ଧାର୍ଥରୁ ସେ ବୌଦ୍ଧ ଧର୍ମ ପ୍ରାପ୍ତି ପାଇଥିଲେ, ପ୍ରକୃତ ଜ୍ଞାନ ପାଇଥିଲେ। ଏବଂ ସେ ସମୟରେ ଦେଖାଯାଇଥିଲା କ'ଣ ନା ତାଙ୍କର ଶରୀରରୁ ଉଜ୍ଜଳ ଶକ୍ତି, ଉଜ୍ଜଳ ଜ୍ୟୋତି ସବୁ ବାହାରୁଛି ଏବଂ ତାଙ୍କର ଶରୀର ସୁଗନ୍ଧ ଜ୍ୟୋତିରେ, ସୁଗନ୍ଧ ବାସନାରେ ବ୍ୟାସି ଯାଉଛି। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର କ'ଣ ନା ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା ମହାତ୍ମା ବୁଦ୍ଧଙ୍କର ଯେଉଁ ଘଟଣା ଘଟିଛି, ତାଙ୍କ ସହିତ ଯେଉଁ ଘଟଣା ଘଟିଛି ସବୁ ବୁଦ୍ଧ କ'ଣ ବୈଶାଖ ପୂର୍ଣ୍ଣିମାରେ। ତାଙ୍କର ଜନ୍ମ ବି ବୈଶାଖ ପୂର୍ଣ୍ଣିମା, ତାଙ୍କର ଜ୍ଞାନ ପ୍ରାପ୍ତି ବି ବୈଶାଖ ପୂର୍ଣ୍ଣିମା ଏବଂ ତାଙ୍କର ମୃତ୍ୟୁ ସେଦିନ ବି ବୈଶାଖ ପୂର୍ଣ୍ଣିମା ତାଙ୍କର ସବୁ ହେଇଛି ଏବଂ ଏଇଟା ଗୋଟେ ବହୁତ ସଂଯୋଗବଶତଃ ଜିନିଷ। ଏବଂ ସେମାନେ ସିଏ ଯେଉଁ ଜ୍ଞାନ ପ୍ରାପ୍ତି ପରେ ସେ କ'ଣ କଲେ ନା ପୁଣି ଫେରିଗଲେ ମୂଳ ପୀଠକୁ, କେଉଁଠିକି ନା ସେଇ ସାରନାଥ। ସାରନାଥରେ ସିଏ ଫେରିଯାଇ ତାଙ୍କ ପ୍ରଥମେ ତାଙ୍କର କ'ଣ ପାଲି ଭାଷାରେ ତାଙ୍କର ବୌଦ୍ଧ ଧର୍ମର ଶିକ୍ଷା ଦେଲେ। ଏବଂ ତାଙ୍କର ଯେଉଁ ଶିକ୍ଷା ଦେଲେ, ସେ କ'ଣ ନା ପ୍ରଥମେ ତାଙ୍କ ସାର କାହାକୁ ଶିକ୍ଷା ଦେଇଥିଲେ? ତାଙ୍କର ମାତା ଯିଏ ମାଉସୀ ଥିଲେ ଗୌତମୀକି, ପ୍ରଜାପିତା ଗୌତମୀକି ପ୍ରଥମେ ସେ ବୌଦ୍ଧ ଦୀକ୍ଷା ଗ୍ରହଣ କରିଥିଲେ ମାତା କାହାଠୁ ନା ଗୌତମ ବୁଦ୍ଧଙ୍କ ପାଖରୁ। ଏବଂ ସେ ସମୟରେ ପାଲି ଭାଷାରେ ବହୁତ ଭଲ ଭାବରେ ମଧ୍ୟ ଏଇ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ହେଇପାରିଲା। ଏବଂ ସିଏ କ'ଣ ନା ବର୍ଷା ଦିନରେ ସେ ପଳାନ୍ତି ଗୋଟେ ଶ୍ରାବସ୍ତି ବୋଲି ଗୋଟେ ଜାଗା ରହିଛି କ'ଣ ନେପାଳ ୟୁପି ସୀମାରେ, ନେପାଳକୁ ଲାଗିକି, ସେ ଜାଗାକୁ ସେ ଶ୍ରାବଣ ମହିନାରେ ମାସରେ ପଳାନ୍ତି। ଏବଂ ସେଠାରେ ସିଏ କ'ଣ ନା ବୌଦ୍ଧ ଧର୍ମ ବାବଦରେ ଶିକ୍ଷା ଲୋକଙ୍କୁ ଦିଅନ୍ତି। ସେଠି ଗୋଟେ ବିଖ୍ୟାତ ଡାକୁ ଥିଲା, ଆଙ୍ଗୁଳିମାଳା ଡାକୁ ତାକୁ କୁହାଯାଏ। କ'ଣ ନା ସେ ପ୍ରତି ଯାହାକୁ ମାରେ ତା ଆଙ୍ଗୁଠି ଗୁଡ଼ା ସବୁ କାଟି ଦେଇକି ହାଣି ଦେଇକି ନିଜ ବେକରେ ଗଳେଇକି ପିନ୍ଧେ। ସିଏ ଯେତେବେଳେ ତାଙ୍କ ପାଖକୁ ଆସିକି କ'ଣ କହିଛି ନା ଡରେଇଛି ଯେ ଗୌତମ ବୁଦ୍ଧ ତାକୁ କହିଛନ୍ତି ଯେ ସେ ଯେତେବେଳେ ଡାକୁ ତାଙ୍କୁ ପଚାରିଛି ଯେ ମୁଁ ତମକୁ କ'ଣ ଡର ଲାଗୁନି? ବୁଦ୍ଧ ସେଠି ତାଙ୍କୁ କହିଥିଲେ ଯେ ନା, ମୋତେ ଡର ଲାଗୁନି। ସେଠୁ କ'ଣ ନା ସେ ପଚାରିଲେ ଯେ ମୁଁ ଡରୁନି, ବରଂ ତମେ ଡରୁଛ। ଡାକୁଙ୍କୁ ଯେତେବେଳେ କହିଥିଲେ, ଡାକୁ ସେ ଆଙ୍ଗୁଳିମାଳା ଡାକୁ କହିଥିଲେ ନା କେମିତି? ନା ମୁଁ ଦେଖ, ମୁଁ 24 hours, 7 into 24 hours, ରାତି ଦିନ ଯେଉଁ ମୁହୂର୍ତ୍ତରେ ଯେକୌଣସି ସ୍ଥାନକୁ ମୋତେ କହିଲେ ମୁଁ ସେ ସ୍ଥାନକୁ ନିର୍ଦ୍ୱନ୍ଦ୍ୱରେ ବିନା ଭୟ ସଙ୍କୋଚରେ ଯାଇପାରିବି। କିନ୍ତୁ ତମେ ନିର୍ଭୟରେ ଯାଇପାରିବ ନାହିଁ। ତମେ ଯୁଆଡ଼େ ଯିବ ରାତ୍ରିରେ ଯିବ ଏବଂ ତମର ଅନୁଚରମାନଙ୍କୁ ନେଇକି ଯିବ, ଯେଉଁମାନେ ତମକୁ ସୁରକ୍ଷା ଦେବେ। ଏଥିରୁ କୁହ ଯେ ତମେ ବେଶୀ ଭୟଭୀତ ନା ମୁଁ ବେଶୀ ଭୟଭୀତ? ତମେ ଯେଉଁ ଧନ କମେଇଛ ତାଙ୍କୁ ସୁରକ୍ଷା ଦେବା ପାଇଁ, ଭଲ ମନ୍ଦ କରିବା ପାଇଁ ତମେ 50 ଲୋକକୁ ହତ୍ୟା କରିବ, 100 ଲୋକକୁ ହତ୍ୟା କରିବ। ତମେ ଦିନରେ ଭିଡ଼ ଭିତରକୁ ଯାଇପାରିବନି କି ଲୋକ ଗହଳି ଭିତରକୁ ଯାଇପାରିବନି, କାରଣ ଲୋକ ତମକୁ ଚିହ୍ନିଲେ ଜାଣିଲେ ତମକୁ ହୁଏତ ମାରି ଦେଇପାରନ୍ତି, କିନ୍ତୁ ମୋତେ କିଛି ନାହିଁ। ଏବଂ ସିଏ ମଧ୍ୟ ତାଙ୍କର ସେଇ ଯେଉଁ ରାତ୍ରିର ଅନ୍ଧକାରରେ ଯେତେବେଳେ ବୁଦ୍ଧ ତାଙ୍କୁ ଏଇ ବାବଦରେ ବହୁତ ଗୁଡ଼ିଏ ବାଣୀ ଶୁଣେଇଲେ, ସିଏ ମଧ୍ୟ ବୁଦ୍ଧଙ୍କର କ'ଣ ନା ଶିଷ୍ୟ ଭାବରେ ସ୍ଥାନ ପାଇଥିଲା। ଏବଂ ସେ ସବୁଠାରୁ ଭଲ ଗୋଟେ ଉପହାର, ସବୁଠୁ ମୂଲ୍ୟବାନ ଉପହାର କ'ଣ ନା ଯେତେବେଳେ ସେ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କଲେ, ସବୁଆଡ଼େ ଗଲେ, ତାଙ୍କୁ ବହୁତ ଜ୍ଞାନୀ ଗୁଣୀ ଲୋକ ହୁଅନ୍ତୁ, ରଜା ମହାରାଜା ହୁଅନ୍ତୁ, ବହୁତ ଉପହାର ଦେଉଥିଲେ। ସୁନା ରୂପା ଯାହା ଚାହୁଁଥିଲେ ତାଙ୍କୁ ଉପହାର ଦେଉଥିଲେ। କିନ୍ତୁ ତାଙ୍କୁ ଜଣେ ବୁଢ଼ୀ ସେ ସମୟରେ ଫାଳେ କ'ଣ ନା ଅଇଁଠା ଆମ୍ବ ଦେଇଥିଲେ ଖାଇବା ପାଇଁ। ଏବଂ ସେ ଅଇଁଠା ଆମ୍ବକୁ ସେ ମାନେ ବହୁତ ଆତ୍ମୀୟତା ସହ ଗ୍ରହଣ କରି ତାକୁ ଖାଇଥିଲେ। ଏବଂ ତାଙ୍କୁ ଯେତେବେଳେ ବୁଦ୍ଧଙ୍କୁ ପଚରାଗଲା ଯେ ଆପଣଙ୍କୁ ସବୁଠାରୁ ଦାମୀ ଉପହାର କ'ଣ ନା, ସିଏ କହିଥିଲେ ନା ଏଇ ଅଇଁଠା ଆମ୍ବଟା। ସେ ବୁଝେଇ ଦେଇଥିଲେ ଯେ ସେଇଠି ନା କ'ଣ ନା ଯାହା ପାଖରେ ଯେଉଁ ଧନ ସମ୍ପତ୍ତି ଅଛି ସେ 100 ଭାଗରୁ ଭାଗେ ବା 10 ଭାଗରୁ ଭାଗେ ମୋତେ ଦେଇଛନ୍ତି, କିନ୍ତୁ ଏ ବୁଢ଼ୀର ସମ୍ପୂର୍ଣ୍ଣ ସମ୍ପତ୍ତି ତା ପାଖରେ କିଛି ନାହିଁ, ଯେଉଁଟାକି ସେ ଯେଉଁଟା ଖାଉଥିଲା ସେଇଟା ବି ଅଧା ଭୋକରେ ମୋତେ ସେ ଦେଇଦେଲା ସମ୍ପୂର୍ଣ୍ଣ ସେଇଟା। ତେଣୁକରି ତାଙ୍କର ସବୁଠାରୁ ବଡ଼ ଉପହାର ଥିଲା କ'ଣ ନା ସେ ମାନେ ବୁଢ଼ୀ ଦେଇଥିବା ଅଇଁଠା ଆମ୍ବଟି। ତାଙ୍କର ଆନନ୍ଦ ବୋଲି ଜଣେ ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ଏବଂ ସେ ବହୁତ ମଧ୍ୟ କ'ଣ ଆନନ୍ଦ ବହୁତ ଟିକେ ନଖରାମି, ଯେଉଁଟା ଆମେ କହୁଛେ ନଖରାମି ଟାଇପ୍ର ଥିଲେ। ଏବଂ ସେ ବହୁତ ବାର ଆନନ୍ଦ ବହୁତ ବାର କାହାକୁ ନା ଗୌତମ ବୁଦ୍ଧଙ୍କୁ କହିଥିଲେ ଯେ ଆପଣ ମହିଳା ଶିଷ୍ୟ ଗ୍ରହଣ କରନ୍ତୁ। ଏବଂ ବାରମ୍ବାର ବୁଦ୍ଧ ବି, ଗୌତମ ବୁଦ୍ଧ ଏ କଥାକୁ ଟାଳି ଦେଇ ଆସିଥିଲେ, ନାଇଁ, ଏ କଥାକୁ ଟାଳି ଦେଇ ଆସିଥିଲେ ଯେ ମହିଳା ଶିଷ୍ୟ ଗ୍ରହଣ କରିବା ନାହିଁ। ଯେତେବେଳେ ବାରମ୍ବାର ବାରମ୍ବାର ଏଇ କ'ଣ ନା ଆନନ୍ଦ ଏ କଥା ଉପରେ ରିଜିଡ଼ି ଧରିଲେ, ସେ ସେଠୁ ମହିଳା ଶିଷ୍ୟଙ୍କୁ ଗ୍ରହଣ କଲେ। ଏବଂ ସେ ସେଇଠି କହିଥିଲେ ଯେ କ'ଣ ନା ଏବେଠାରୁ ବୌଦ୍ଧ ଧର୍ମର ଯେଉଁ କ'ଣ ବିପତ୍ତି ଧୀରେ ଧୀରେ ମାଡ଼ି ଆସିଲା। ଦେଖନ୍ତୁ ଆପଣମାନେ, ମହିଳା ଶିଷ୍ୟ ଲଜିକ୍ କେମିତି, ମାନେ ଆପଣଙ୍କର ପୁରୁଷ ଗୋଟେ ମହିଳାର ଯେତିକି ପୁରୁଷ ଲୋକ ଶତ୍ରୁ ନଥାନ୍ତି, ସେତିକି ଜଣେ ମହିଳାର ମହିଳା ହିଁ ବେଶୀ ଶତ୍ରୁ ଥାନ୍ତି। ଆପଣ ବୋହୂରେ ଦେଖନ୍ତୁ, ଘରେ ଆପଣଙ୍କର ବୋହୂ ଶ୍ୱଶୁର ସାଙ୍ଗରେ ଯେତିକି ମାନେ ତାଙ୍କର ଇଏ ନଥିବ, ତାଙ୍କର ଶାଶୁ ସାଙ୍ଗରେ ସେତିକି ଝଗଡ଼ା ଥିବ। ନଣନ୍ଦ ସାଙ୍ଗରେ ଯେତିକି ଝଗଡ଼ା ଥିବ, ଦିଅର ସାଙ୍ଗରେ ସେତିକି ନଥିବ। ତେଣୁକରି ସେ କହିଥିଲେ କ'ଣ ନା ଯେଉଁଦିନ ଠାରୁ ମହିଳା ଶିଷ୍ୟ ଗ୍ରହଣ କଲେ, ଯେ କହିଲେ ଏହାର ଅଧପତନ ଧୀରେ ଧୀରେ ଆଜିଠୁ ଆରମ୍ଭ ହେଇଗଲା। ଆଉ ତାଙ୍କର ପ୍ରଥମ ମହିଳା ଯେଉଁ ତାଙ୍କର ମହିଳା ଶିଷ୍ୟା ଥିଲେ, ପ୍ରଥମ ମହିଳା ଶିଷ୍ୟା ଥିଲେ କିଏ ନା ପ୍ରଜାପିତା ଗୌତମୀ, ଯିଏକି ତାଙ୍କର ମାଉସୀ। ଏବଂ ସିଏ କ'ଣ କଲେ, ସେକେଣ୍ଡ ଦ୍ୱିତୀୟ ମହିଳା ଶିଷ୍ୟ ସେ ଗ୍ରହଣ କଲେ ହାଜିପୁର ନିବାସୀ କ'ଣ ବୈଶାଳୀ ଯେଉଁ ହାଜିପୁର ନିବାସୀ, ବୈଶାଳୀର, ହାଜିପୁର ବା ବୈଶାଳୀର ଜଣେ ନର୍ତ୍ତକୀ କି ଡ୍ୟାନ୍ସର, କ'ଣ ତାଙ୍କ ନାଁ ଆମ୍ରପଲ୍ଲୀ ନର୍ତ୍ତକୀ କି ସେ ଦ୍ୱିତୀୟ ଶିଷ୍ୟା ଭାବରେ ଗ୍ରହଣ କରିଥିଲେ। ଏବଂ ତାଙ୍କର ତିନୋଟି ମୂଳ ମନ୍ତ୍ର ଥିଲା। ଗୋଟେ ହେଉଛି ଆଷ୍ଟାଙ୍ଗିକ ମାର୍ଗ, ଏବଂ ଦ୍ୱିତୀୟଟା ହେଉଛି ସତ୍ୟର ସିଦ୍ଧାନ୍ତ, ଏବଂ ତିନିରେ ହେଉଛି ତ୍ରିରତ୍ନ। କ'ଣ ନା ତାଙ୍କର ମୁଖ୍ୟତଃ ତିନିଟା ନିୟମ ଥିଲା। ଗୋଟିଏ ହେଉଛି ଆଷ୍ଟାଙ୍ଗିକ ମାର୍ଗ, ଦ୍ୱିତୀୟଟା ହେଉଛି ସତ୍ୟର ସିଦ୍ଧାନ୍ତ, ଏବଂ ତୃତୀୟ ହେଉଛି ତ୍ରିରତ୍ନ। କ'ଣ ନା ତ୍ରିରତ୍ନ ବୁଦ୍ଧ ଧମ୍ ସମ୍। ଏଇ ତିନି ରତ୍ନ ହେଲା ବୁଦ୍ଧ ଧମ୍ ସମ୍। କ'ଣ ନା ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ଏଇ ତିନିଟା ତାଙ୍କର ମୂଳ ତିନି ରତ୍ନ ଥିଲା। ଏବଂ ଆଜି ପାଇଁ ଏତିକି। ଆର ପରବର୍ତ୍ତୀ ସମୟରେ ଆର ଅବଶିଷ୍ଟଟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଜୟ ହିନ୍ଦ।